ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। 2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରତ୍ୟେକ ଦଳର ନେତାମାନଙ୍କର ଦଳଡିଆଁ ପର୍ବ ମଧ୍ୟ ଆରମ୍ଭ ହୋଇଯାଇଛି। ଯେମିତି ବି ନିକଟ ଅତୀତରେ ଆପଣମାନେ ଦେଖିଥିବେ, ଭର୍ତ୍ତୃହରି ମହତାବ, ଯିଏକି ବିଜୁ ଜନତା ଦଳର କଟକରୁ ସାଂସଦ ଥିଲେ, 6 6 ଥରର ସେ ସାଂସଦ ଏବଂ ଆଜି ତାଙ୍କର ଦଳ ପ୍ରତି ଯେଉଁ ମନୋଭାବ ଥିଲା, କ୍ଷୋଭ ପ୍ରକାଶ କରିଥିଲେ ବାଇଟ୍ ଦେଇକି ଏବଂ ସେ ପରିଶେଷରେ ବିଜୁ ଜନତା ଦଳକୁ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। କେବଳ ଯେ ଭର୍ତ୍ତୃହରି ମହତାବ ତା ନୁହେଁ, ଆପଣମାନେ ପୂର୍ବରୁ ଦେଖିଥିବେ, ପ୍ରଦୀପଙ୍କ କଥା ଦେଖିଥିବେ, ଚିଲିକାର ଯେ ବିଧାୟକ ପ୍ରଶାନ୍ତ ଜଗଦେବ ତାଙ୍କ କଥା ବି ଦେଖିଥିବେ। ପ୍ରଦୀପ ପାଣିଗ୍ରାହୀ ତ ବର୍ତ୍ତମାନ ପୁରା ଆକ୍ରାମକ, ମାନେ ପୁରା ଆକ୍ରାମକ ହିସାବରେ ବିଜୁ ଜନତା ଦଳକୁ ଟାର୍ଗେଟ କରୁଛନ୍ତି। ସେହିପରି ଭାବରେ ଅନୁଭବ ମହାନ୍ତି, ଯିଏକି ଓଲିଉଡ଼ର ସୁପରଷ୍ଟାର ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଯିଏ ସାଂସଦ ଅନୁଭବ ମହାନ୍ତି, ବିଜେଡ଼ି ଛାଡ଼ି ବିଜେପି ହାତ ଧରିବାକୁ ଯାଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତ ଏ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା ମୋ ପ୍ରସଞ୍ଜିତ ପବ୍ଲିକ ଟକ୍ ଓଡ଼ିଆରେ। ଆଜ୍ଞା ହଁ, ଅନୁଭବ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି, ଆପଣମାନେ ଦେଖିଥିବେ 2019 ସାଧାରଣ ନିର୍ବାଚନରେ ବୈଜୟନ୍ତ ପଣ୍ଡାଙ୍କୁ, ଯିଏକି କେନ୍ଦ୍ରାପଡ଼ାର ଦୁଇ ଦୁଇ ଥରର ସାଂସଦ, ଲୋକସଭାକୁ ଯାଇଛନ୍ତି ଏବଂ ଦୁଇଥର ରାଜ୍ୟସଭାକୁ ଯାଇଛନ୍ତି। ବୈଜୟନ୍ତ ପଣ୍ଡା ଓଡ଼ିଶା ରାଜନୀତିରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ପ୍ରତିଷ୍ଠିତ ଶିଳ୍ପପତି ମଧ୍ୟ। ସେଭଳି ଲୋକଙ୍କୁ କେଉଁଠି ନା କେଉଁଠି ଅନୁଭବ ମହାନ୍ତି ହରେଇ ଦେଇଥିଲେ। ଆପଣମାନେ ଦେଖନ୍ତୁ, ଲକ୍ଷାଧିକ ଭୋଟରେ କେନ୍ଦ୍ରାପଡ଼ାର ସାଂସଦକୁ ହରେଇ ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ, କୋଭିଡ଼ ପରେ ପରେ ଅନୁଭବ ମହାନ୍ତିଙ୍କୁ ଯେତେବେଳେ ଲୋକପ୍ରିୟତାଟା ବଢ଼ିଲା, କାରଣ କେନ୍ଦ୍ରାପଡ଼ାର ସାଂସଦକୁ ସେ ହରେଇଛନ୍ତି, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ସାଧାରଣରେ ଚର୍ଚ୍ଚା ହେଲା କି ଆଫ୍ଟର ନବୀନ ପଟ୍ଟନାୟକ ମେ ବି ମୁଖ୍ୟମନ୍ତ୍ରୀ ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କୁ ଯେଉଁଭଳି ଭାବରେ ସିକ୍ୟୁରିଟି ପ୍ରଦାନ କରାଯାଉଥିଲା ବିଭିନ୍ନ କ୍ଷେତ୍ରରେ, କୌଣସି ମନ୍ତ୍ରୀ ଏମ୍ଏଲ୍ଏକୁ ମଧ୍ୟ ମିଳୁନଥିଲା। ଆଉ ଅନୁଭବ ମହାନ୍ତି ଯେଉଁଠି ବି ସଭା ସମିତି ଗ୍ୟାଦରିଂ ହେଇଯାଆନ୍ତି, ସେଠି ଲୋକମାନେ ହିଁ ଗ୍ୟାଦର ହେଇଯାଆନ୍ତି। ତ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କ ପରେ ପରେ ଯଦି ଦ୍ୱିତୀୟ କିଏ ଥିଲେ, ଫେମସ୍ ଥିଲେ, ସେ ଥିଲେ ଅନୁଭବ ମହାନ୍ତି। ଏବଂ ଦଳ ଅତୀତକୁ ଆପଣ ଦେଖି ନିଅନ୍ତୁ, ବିଜୁ ଜନତା ଦଳରେ କୌଣସି ଗୋଟିଏ ବ୍ୟକ୍ତିକୁ, କୌଣସି ବି ଗୋଟେ ବ୍ୟକ୍ତିକୁ ନବୀନ ପଟ୍ଟନାୟକଙ୍କ ଉପରେ ଲୋକପ୍ରିୟତା ହେବାକୁ ଦିଆଯିବ ନାହିଁ। ଆପଣମାନେ ଦେଖିଲେ, କୋଭିଡ଼ ପରେ ପରେ ପାରିବାରିକ ବିବାଦରେ ଅନୁଭବ ମହାନ୍ତି ଛନ୍ଦି ହେଇଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରୁ ଇଗ୍ନୋର କରିଦେଲା। ନିକଟ ଅତୀତରେ ପଞ୍ଚାୟତ ଇଲେକ୍ସନ୍ ହେଉ, ପୌର ନିର୍ବାଚନ ହେଉ କିମ୍ବା ବାଇ ଇଲେକ୍ସନ୍ ହେଉ, ସବୁ କ୍ଷେତ୍ରରେ ଏବଂ ଦଳୀୟ କାର୍ଯ୍ୟକ୍ରମ ବି ଆପଣମାନେ ଦେଖନ୍ତୁ, ଅନୁଭବ ମହାନ୍ତିଙ୍କୁ ଇଗ୍ନୋର କରାଗଲା। କିନ୍ତୁ ଅନୁଭବ ମହାନ୍ତି ହେଉଛନ୍ତି ସେଇଭଳି ଏକ ଲିଡର, ସେ ଦଳ ନାଁରେ ଆଜି ପର୍ଯ୍ୟନ୍ତ ବି ପଦୁଟିଏ କହିନାହାନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ବି ମଧ୍ୟ ଆଜି ପର୍ଯ୍ୟନ୍ତ କିଛି କହିନାହାନ୍ତି। କିନ୍ତୁ ଚର୍ଚ୍ଚା ହେଉଛି, କ'ଣ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ନିର୍ବାଚନରୁ ପୁନର୍ବାର ଲଢ଼ିବେ? ଯଦି ଲଢ଼ିବେ, କେଉଁ ଦଳରୁ ଲଢ଼ିବେ? କ'ଣ ବିଜୁ ଜନତା ଦଳ ପୁନର୍ବାର ତାଙ୍କୁ ପ୍ରାର୍ଥୀ କରିବ କିମ୍ବା ସେ ଭାରତୀୟ ଜନତା ପାର୍ଟିକୁ ପଳାଇଯିବେ? ଯଦି ଭାରତୀୟ ଜନତା ପାର୍ଟିକୁ ପଳାଇ ଯାଆନ୍ତି, ତେବେ ବୈଜୟନ୍ତ ପଣ୍ଡା କେଉଁଠୁ ପ୍ରାର୍ଥୀ ହେବେ? ଏଇଟା ବି ସାଧାରଣରେ ଚର୍ଚ୍ଚା ହେଉଛି। ଆଜ୍ଞା ହଁ, ଅନୁଭବ ମହାନ୍ତି ବି ଆପଣମାନେ ଦେଖିଥିବେ, ସେ ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ହାର୍ଟଲି ଭଲ ପାଆନ୍ତି ଏବଂ ସେ କହିଛନ୍ତି, ମୋର ନେତା ଗୋଟିଏ ନବୀନ ପଟ୍ଟନାୟକ, ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ, ବିଜୁବାବୁଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ଏବଂ ରାଜନୀତି ମାନେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ରାଜନୀତି କରିବି। କିନ୍ତୁ ହଁ, ସେଇଟା ସେ କ୍ଲିୟର କଟ୍ କରିନଥିଲେ କି କେଉଁ ଦଳରେ କରିବି। କିନ୍ତୁ ମୋ ମତରେ ଏଇଟା ଯେଉଁ ଦେଖା ଆମେ ଯେଉଁ ଆଲୋଚନା କରୁଛେ ଏଇ ଯେଉଁ ଅନୁଭବ ମହାନ୍ତିଙ୍କ ଉପରେ, ଯେତେବେଳେ ଅରିନ୍ଦମ ରାୟ ଯେତେବେଳେ ଆପଣମାନେ ଦେଖିଥିବେ, ବବି ଦାସଙ୍କର ଯିଏ ଭିଣେଇ, ସେ ଯେତେବେଳେ ଜମ୍ପ କଲେ ବିଜେପିକୁ, କେଉଁଠି ନା କେଉଁଠି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଲା କି ରାମ ପରେ ରାବଣଙ୍କର ବିଜେପି ଗମନ ହେଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଲା। ଆପଣମାନେ ଦେଖନ୍ତୁ, ଚର୍ଚ୍ଚା ହେବାଟା ସ୍ୱାଭାବିକ। ଅନୁଭବ ମହାନ୍ତି ଏତେ ପରିବାର ବିବାଦରେ ଫସି ଥାଇ ମଧ୍ୟ ତାଙ୍କର ଯେଉଁ ଫିଲ୍ମ ଆସିଥିଲା, ଆପଣମାନେ ଦେଖିଥିବେ, ସେ ଫିଲ୍ମରେ ବି ବହୁତ ବହୁତ କ୍ରେଜ୍ ଆସିଲା, ବହୁତ ଭ୍ୟୁଜ୍ ଆସିଲା, ଲୋକମାନେ ବହୁତ ପ୍ରଶଂସା କଲେ, ଦେଖିଥିବେ ଆପଣମାନେ। ଏବଂ ନିର୍ବାଚନକୁ ନେଇକି ଆପଣମାନେ ଯେଉଁ ପରିକଳ୍ପନା ଆପଣ କରୁଛନ୍ତି, ଏଇ ଯେଉଁ ନିର୍ବାଚନକୁ ନେଇକି, ସାଧାରଣ ନିର୍ବାଚନରେ ମେ ବି ଅନୁଭବ ମହାନ୍ତି ଛିଡ଼ା ନ ହୋଇପାରନ୍ତି, କିନ୍ତୁ ଯଦି ବିଜେପିକୁ ଯାଆନ୍ତି, କେଉଁଠି ନା କେଉଁଠି ବିଜେଡ଼ିର କ୍ଷତି ହେବାଟା ସୁନିଶ୍ଚିତ। କାରଣ ଏଜ୍ ଏ ଷ୍ଟାର ଓଡ଼ିଶାର ଲୋକ ଆଜି ପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କୁ ସେଇ ଷ୍ଟାରର ଦର୍ଜା ଦେଇଛନ୍ତି। ଏତେ ବିବାଦ ପରେ ବି ସେ ବହୁତ ଲୋକପ୍ରିୟ। ଯେଉଁଠି ବି ଯାଉଛନ୍ତି ପୁରା ଗେଦର ହେଇଯାଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। କିନ୍ତୁ ଦେଖାଯାଉ ଆଗକୁ କ'ଣ ହେବ। ଯେଉଁଟା ସାଧାରଣରେ ଚର୍ଚ୍ଚା ହେଉଛି ତାହା ହେବ ନା ଅନୁଭବ ମହାନ୍ତି ଚାହୁଁଛନ୍ତି? ଅନୁଭବ ମହାନ୍ତି କ'ଣ ଚାହୁଁଛନ୍ତି ସେଇଟା ତ ସେ ପ୍ରକାଶ କରିନାହାନ୍ତି। କିନ୍ତୁ ହଁ, ସାଧାରଣ ଲୋକ ଯେଉଁଟା ଚର୍ଚ୍ଚା କରୁଛନ୍ତି, ମେ ବି ହେଇଯାଇପାରେ। ଯେତେବେଳେ ଗୋଟିଏ ଦଳ ଜଣେ ବ୍ୟକ୍ତିକୁ ସବୁ କ୍ଷେତ୍ରରେ ଇଗ୍ନୋର କରିବ, ଓଭିୟସଲି ଏଇଟା ବି ହେଇଯାଇପାରେ। ଆପଣମାନେ ଦେଖନ୍ତୁ, ସେମ୍ ଷ୍ଟେଜ୍, ସେମ୍ କେସ୍, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାଙ୍କର ଯିଏ ଧର୍ମପତ୍ନୀ ଅନୁଭବ ମହାନ୍ତିଙ୍କର, ଏତେ ବିବାଦ ପରେ ବି ସେ ଯାଉଛନ୍ତି ଷ୍ଟାର କ୍ୟାମ୍ପେନର ହିସାବରେ, ବଟ୍ ଅନୁଭବ ମହାନ୍ତିକୁ ଡକାଯାଉ ନାହିଁ। ଏତେ ବଡ଼ ସାଂସଦ, ପାରିବାରିକ ବିବାଦ ପରିବାର ଭିତରେ ରଖାଯାଉ, ଦଳ କଥା ଦଳ ଭିତରେ ରଖାଯାଉ, କିନ୍ତୁ ସବୁ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ହେଉଛି କ୍ଲିନ୍ ଇମେଜ୍। ଆଉ ଯଦି କ୍ଲିନ୍ ଇମେଜ୍, ଯଦି ପାରିବାରିକ ବିବାଦ ଏତେ ଅଛି, ତ ତାକୁ ଦଳରୁ ବହିଷ୍କାର କରିଦେବାର ଥିଲା। ଏତେ ଦିନ ଦଳରେ ରଖିବେ, ରଖିସାରିବା ପରେ କୌଣସି କାର୍ଯ୍ୟକ୍ରମରେ ଡାକିବେ ନାହିଁ, ତ ସେ ଦଳରେ ରହିକି ଲାଭ କ'ଣ? ତେଣୁ ସାଧାରଣ ଯେଉଁଠି ଚର୍ଚ୍ଚା ହେଉଛି ଅନୁଭବ ମହାନ୍ତିଙ୍କ କଥା, ମେ ବି ହେଇଯାଇପାରେ। କିନ୍ତୁ ହଁ, ନିର୍ବାଚନରେ ଘଡ଼ିକେ ଘୋଡ଼ା ଛୁଟୁଛି, କେତେବେଳେ କେଉଁ ଦିଗକୁ କ'ଣ ଗତି କରିବ ସେଟା ବି କେହି କହିପାରିବେନି। ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ତାଙ୍କୁ ରାଜ୍ୟସଭାକୁ ପଠାଇ ଦେଇପାରନ୍ତି। କିନ୍ତୁ ହଁ, ଅନୁଭବ ମହାନ୍ତି ଏ ଯେ ଲୋକସଭାର ମେମ୍ବର ହିସାବରେ ବି ମଧ୍ୟ ସେ ବହୁତ ଆବାଜ ଉଠେଇଛନ୍ତି। ଆପଣମାନେ ଦେଖିଥିବେ, ଲୋକସଭାରେ ସେ ବହୁତ ଆବାଜ ଉଠେଇଛନ୍ତି। ଯେତେବେଳେ ରାଜ୍ୟସଭା ମାନେ ସର୍ବକନିଷ୍ଠ ବୟସ ହିସାବରେ ସେ ରାଜ୍ୟସଭା ଯେତେବେଳେ ଯାଇଥିଲେ, ସେତେବେଳେ ବି ସେ ରାଜ୍ୟସଭାରେ ଓଡ଼ିଶାର ଦାବିକୁ ନେଇକି ସେ ବହୁତ କିଛି ଉଠେଇଛନ୍ତି। ଓମେନ୍ସ ଏମ୍ପାୱାରମେଣ୍ଟ କଥା ହେଉ କିମ୍ବା ସ୍ପେଶାଲ ଷ୍ଟେଟ୍ କ୍ୟାଟେଗୋରୀ କଥା ହେଉ କିମ୍ବା ଆପଣମାନଙ୍କର ଯେଉଁ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ମହାନଦୀ ଇସ୍ୟୁ ହେଉ, ସବୁ କେସେସରେ ଆପଣମାନେ ଦେଖିଥିବେ ଅନୁଭବ ମହାନ୍ତି ଆବାଜ ଉଠେଇଛନ୍ତି। କିନ୍ତୁ ସେଭଳି ନେତା ଯଦି ଆପଣମାନେ ତାଙ୍କୁ ଲୋକସଭାରୁ ଯଦି ଟିକଟ ନେଇ ଦିଅନ୍ତି, ମେ ବି ତାଙ୍କୁ ରାଜ୍ୟସଭାରୁ ବି ଦେଇ ଦେଇପାରନ୍ତି। କିନ୍ତୁ ସେତେବେଳେ ଚର୍ଚ୍ଚାର ଅନ୍ତ ହେବ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ। ତ ଦେଖାଯିବ ଆଗକୁ ଅନୁଭବ ମହାନ୍ତି ବିଜେଡ଼ି ଯାଉଛନ୍ତି କିମ୍ବା ବିଜେପିରେ ମିଶୁଛନ୍ତି। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।